ଜିଲ୍ଲା ଘୋଷଣା ଦାବି, ଭୁବନେଶ୍ୱର ସହ ଆଉ ୩ଟି ଜିଲ୍ଲା ପାଇଁ ଉଠିଲା ଦାବି। ଦିଲିପ ରାୟଙ୍କ ଏହି ଦାବି ସହ ଯୋଡ଼ି ହୋଇଛି ଭୁବନେଶ୍ୱର। ଭୁବନେଶ୍ୱରକୁ ଜିଲ୍ଲା ଦାବିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ୨୫ ବର୍ଷ ତଳେ ସୁରେନ୍ଦ୍ରନାଥ ନାୟକ ରାଜସ୍ୱ ମନ୍ତ୍ରୀ ଥିବାବେଳେ ଏକ ଐତିହାସିକ ନିଷ୍ପତ୍ତି ନିଆଯାଇ ଓଡ଼ିଶାର ଜିଲ୍ଲା ସଂଖ୍ୟାକୁ ୧୩ରୁ ୩୦କୁ ବୃଦ୍ଧି କରାଯାଇଥିଲା। ଏବେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଅନ୍ତତଃପକ୍ଷେ ରାଉରକେଲା ସମେତ ଆଉ ୩ଟି ନୂଆ ଜିଲ୍ଲା ସୃଷ୍ଟି ପାଇଁ ଦାବି କରିଛନ୍ତି ବିଧାୟକ ଦିଲିପ ରାୟ। ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଭଳି ୩ଟି ବଡ଼ ଜିଲ୍ଲାକୁ ସେତେବେଳେ ବିଭାଜିତ କରାଯାଇନଥିଲା। ପୁରୀ ଜିଲ୍ଲାକୁ ଭାଙ୍ଗି ୩ଟି, କଟକ ଜିଲ୍ଲାକୁ ଭାଙ୍ଗି ୪ଟି, ସମ୍ବଲପୁରକୁ ଭାଙ୍ଗି ୪ଟି ଓ କୋରାପୁଟ ଜିଲ୍ଲାକୁ ଭାଙ୍ଗି ୪ଟି ଜିଲ୍ଲା ଗଠନ କରାଯାଇଥିବା ବେଳେ ଅନ୍ୟ ସମସ୍ତ ଅବିଭକ୍ତ ଜିଲ୍ଲାର ମଧ୍ୟ ପୁନର୍ଗଠନ କରାଯାଇ ଛୋଟ ଛୋଟ ଜିଲ୍ଲା ଗଢ଼ି ପ୍ରଶାସନ କଳକୁ ଲୋକଙ୍କ ନିକଟରେ ବିଜୁବାବୁ ପହଞ୍ଚାଇଥିଲେ। ତେବେ ୧୯୯୫ ନିର୍ବାଚନରେ ପୁଣି ବିଜୁବାବୁଙ୍କ ସରକାର ଆସିଥିଲେ ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରକୁ ପୁନର୍ଗଠନ କରାଯାଇ ନୂଆ ଜିଲ୍ଲାରେ ସୃଷ୍ଟି କରାଯାଇପାରିଥାନ୍ତା। କିନ୍ତୁ ଜନତା ଦଳ ପୁନର୍ବାର କ୍ଷମତାକୁ ନ ଫେରିବାରୁ ଏହି ପ୍ରକ୍ରିୟା ଅଧାରେ ରହିଯାଇଛି ବୋଲି ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ଶିଳ୍ପ ମନ୍ତ୍ରୀ ଥିବା ଦିଲିପ ରାୟ କହିଛନ୍ତି। ବିଧାନସଭାରେ ବିଧାୟକ ଦିଲିପ ରାୟ ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରିବା ସହ କେନ୍ଦୁଝର ଓ ମୟୂରଭଞ୍ଜରେ ଜିଲ୍ଲା ପୁନର୍ଗଠନ ଲାଗି ପ୍ରଶ୍ନ ଉଠାଇଥିଲେ। ଏହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି ଯେ ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରିବା ଏବଂ କେନ୍ଦୁଝର ଓ ମୟୂରଭଞ୍ଜକୁ ବିଭାଜନ କରି ନୂତନ ଜିଲ୍ଲା ଗଠନ କରିବା ସମ୍ପର୍କରେ ସରକାରଙ୍କ ନିକଟରେ ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ। ଏ ସଂକ୍ରାନ୍ତରେ ବିଧାୟକ ଦିଲିପ ରାୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି କହିଛନ୍ତି ଯେ ସରକାର ରାଉରକେଲାକୁ ପୋଲିସ ଜିଲ୍ଲାର ମାନ୍ୟତା ଦେଇ ସ୍ୱତନ୍ତ୍ର ଭାବେ ଏସ୍ପି ନିଯୁକ୍ତ କରିଛନ୍ତି। ଏହାଛଡ଼ା ରାଉରକେଲାରେ ମଧ୍ୟ ସ୍ୱତନ୍ତ୍ର ଭାବେ ଅତିରିକ୍ତ ଜିଲ୍ଲାପାଳଙ୍କ ଦପ୍ତର ରହୁଛି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, ଏବେ ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। କାରଣ ଆସନ୍ତା ୨୨ ସେପ୍ଟେମ୍ବର ୨୦୧୮ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୬ଟି ବଡ଼ ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ପ୍ରଥମ, ଭାରତରେ ପ୍ରଥମ ଥର କୋଇଲାରୁ ଗ୍ୟାସ୍ ଆଉ ଗ୍ୟାସ୍ରୁ ସାରର ହେବ ଉତ୍ପାଦନ, କାହିଁକି ନା ତାଳଚେର ସାର କାରଖାନାର କାମର ହେବ ଶୁଭାରମ୍ଭ। ଦ୍ୱିତୀୟ, ଝାରସୁଗୁଡ଼ା ବିମାନ ବନ୍ଦର। ୧୦୨୭.୫ ଏକର ପରିବ୍ୟାପ୍ତ ଏହି ବିମାନ ବନ୍ଦରରୁ ଏୟାରବସ୍ 320 ଉଡ଼ାଜାହାଜ ଯେକୌଣସି ପାଗରେ ବି ଉଡ଼ିପାରିବ। ତୃତୀୟ, ଏହି ବିମାନ ବନ୍ଦରର ଶୁଭାରମ୍ଭ ଫଳରେ ଝାରସୁଗୁଡ଼ା ବିମାନ ବନ୍ଦର କେବଳ ରାଜ୍ୟ ନୁହେଁ ବରଂ ଦେଶର ବଡ଼ ବଡ଼ ସହର ସହ ଯୋଡ଼ି ହେବ। ଚତୁର୍ଥ, ଝାରସୁଗୁଡ଼ାରୁ ସରଡେଗା ମଧ୍ୟରେ ୫୩.୧ କିଲୋମିଟର ଲମ୍ବା ରେଳପଥ ଯୋଡ଼ିବ ଜନଜାତି ବହୁଳ ଅଞ୍ଚଳକୁ ଦେଶ ସହ। ପଞ୍ଚମ, ସୁନ୍ଦରଗଡ଼ ଜିଲ୍ଲାର ଇବ୍ ଭ୍ୟାଲିରେ ଥିବା କୋଲ୍ ମାଇନ୍ ଗର୍ଜନବାହାଲ ଓସିପିର ହେଉଛି ଲୋକାର୍ପଣ। ଏହି ଖଣି ୧୩ ମେଟ୍ରିକ୍ ଟନ୍ କୋଇଲାରୁ ୨୬୦୦ ମେଗାୱାଟ୍ କ୍ଷମତା ସମ୍ପନ୍ନ ବିଜୁଳି ପ୍ରକଳ୍ପକୁ ବିଜୁଳି ଉତ୍ପାଦନ ପାଇଁ କରିବ ସକ୍ଷମ। ଷଷ୍ଠ, ଏନ୍ଟିପିସିର ୭ ଏମ୍ଏମ୍ଟିପିଏ କ୍ଷମତା ବିଶିଷ୍ଟ ଦୁଲଙ୍ଗା କୋଇଲା ଖଣିରୁ କୋଇଲା ପରିବହନର ହେବ ଶୁଭାରମ୍ଭ।
मेरी पूरी ताकत लगी है कि हिंदुस्तान के इस पूर्वी भारत का पहिया भी मजबूत बने।
ତାହେଲେ ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, କାରଣ ଏବେ ହେବ ପୂର୍ବୋଦୟରୁ ନୂଆ ଭାରତର ଉଦୟ।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
୨୦୧୮ ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ପାରାଦୀପର ଅନନ୍ୟ ଗଣପର୍ବ ବିଶ୍ୱକର୍ମା ପୂଜା ଅବସରରେ ମୁଁ ସମସ୍ତଙ୍କର ପାରାଦୀପ ଅଧିବାସୀମାନଙ୍କୁ ଏବଂ ବିଶେଷ କରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହି ପର୍ବ ଏହି ଦୁଇ ଜିଲ୍ଲାର ଅଧିବାସୀକୁ ଏକତ୍ରିତ କରିବାର ଏବଂ ଉତ୍ସବ ମୁଖରିତ କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ ଏବଂ ଏହି ଅବସରରେ ସମସ୍ତ ପାରାଦୀପ ଅଞ୍ଚଳର ଅଧିବାସୀମାନେ ଆନନ୍ଦ ଉଲ୍ଲାସରେ ମାତିଥାନ୍ତି, ବନ୍ଧୁବାନ୍ଧବମାନେ ଘରକୁ ଆସିଥାନ୍ତି ଏବଂ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଆନ୍ତରିକ ଧନ୍ୟବାଦ ଜଣାଉଛି।
ବିଶ୍ୱକର୍ମା ପୂଜା ଆମ ଏ ଅଞ୍ଚଳରେ ଏକ ଗଣପର୍ବ ଭାବରେ ଆମେ ଏହାକୁ ପାଳନ କରୁ। ସମସ୍ତେ ଏହି ସେଲିବ୍ରେସନକୁ ଏକ ନିଆରା ଢଙ୍ଗରେ ପାଳନ କରନ୍ତି। ଏ ବର୍ଷ ମଧ୍ୟ ପାରାଦୀପରେ ଏକ ଧୁମଧାମରେ ହେବ। ମୋର ପ୍ରଭୁ ବିଶ୍ୱକର୍ମା ନିକଟରେ ଏତିକି ମାତ୍ର ପ୍ରାର୍ଥନା, ଏ ବର୍ଷ ବିଶ୍ୱକର୍ମା, ପ୍ରଭୁ ବିଶ୍ୱକର୍ମା ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କ ପାଇଁ ସୁଖ ସମ୍ପତ୍ତି ଏବଂ ଆନନ୍ଦ ଭରିଦେଉ।
ନମସ୍କାର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ଭାଇ ଭଉଣୀ ଏବଂ ମା ମାଉସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି ଏବଂ ଭୋଗରାଇବାସୀଙ୍କୁ ମୋର ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି।
ବିରତି ପରେ ସ୍ୱାଗତ। ଇସ୍ପାତ ନଗରୀ ରାଉରକେଲାରେ ଜିଲ୍ଲା ମୁଖ୍ୟ ଦପ୍ତର ପାଇଁ ସମସ୍ତ ପ୍ରକାରର ଅନୁକୂଳ ଭିତ୍ତିଭୂମି ରହିଛି। ରାଉରକେଲା ଆଖପାଖର ବହୁ ବିଧାୟକ ଓ ପଞ୍ଚାୟତ ତଥା ପୌର ସଂସ୍ଥାର ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଦଳ ମତ ନିର୍ବିଶେଷରେ ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରିବାକୁ ଚାହାନ୍ତି। ଅବିଭକ୍ତ ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ବିପୁଳ ପ୍ରାକୃତିକ ସମ୍ପଦ ସତ୍ତ୍ୱେ ଏହା ଏବେ ବି ରାଜ୍ୟର ଅନ୍ୟତମ ଅନଗ୍ରସର ଜିଲ୍ଲା ଭାବେ ରହିଛି। ଜିଲ୍ଲା ଶାସନ ବ୍ୟବସ୍ଥାର ବିକେନ୍ଦ୍ରୀକରଣ କରାଗଲେ ବଞ୍ଚିତ ଲୋକଙ୍କ ନିକଟରେ ବିକାଶର ଧାରା ପହଞ୍ଚିବା ସହଜ ହୋଇପାରିବ ବୋଲି ବିଧାୟକ ଦିଲିପ ରାୟ ଏକ ବିବୃତ୍ତିରେ ଉଲ୍ଲେଖ କରିବା ସହିତ ଜିଲ୍ଲା ପୁନର୍ଗଠନ ସଂକ୍ରାନ୍ତରେ ବିଜୁବାବୁଙ୍କ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ସମେତ ଅନ୍ୟତମ ଆଦିବାସୀ ଅଧ୍ୟୁଷିତ ବୃହତ୍ ଜିଲ୍ଲା ମୟୂରଭଞ୍ଜ ଓ କେନ୍ଦୁଝରରେ ନୂତନ ଜିଲ୍ଲା ସୃଷ୍ଟି ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲା ଅଧୀନରେ ଭୁବନେଶ୍ୱର ଥିବାରୁ ଭୁବନେଶ୍ୱରବାସୀଙ୍କୁ ଜିଲ୍ଲା ସଦର ମହକୁମା ଖୋର୍ଦ୍ଧାକୁ ଯିବାକୁ ପଡୁଛି। ସେପଟେ ଜିଲ୍ଲା ଖୋର୍ଦ୍ଧା ଥିଲେ ମଧ୍ୟ ଖୋର୍ଦ୍ଧାରେ ଜିଲ୍ଲାପାଳ କି ଏସ୍ପି ରହୁନାହାନ୍ତି। ଭୁବନେଶ୍ୱରକୁ ନିଜର ହେଡକ୍ୱାର୍ଟର୍ସ କରିଛନ୍ତି। ଆଉ ଖୋର୍ଦ୍ଧାବାସୀ ସବୁ ସମୟରେ ଅଭିଯୋଗ କରୁଛନ୍ତି। ଏହି ଅଭିଯୋଗ ବି ବହୁ ପୁରୁଣା। ଖାସ୍ ସେଥିପାଇଁ ଖୋର୍ଦ୍ଧାକୁ ବାଦ୍ ଦେଇ ଉତ୍ତର ଖୋର୍ଦ୍ଧା ଜୟଦେବ ସହ ଭୁବନେଶ୍ୱରକୁ ମିଶାଇ ଏକ ଭୁବନେଶ୍ୱର ଜିଲ୍ଲା ପାଇଁ ଦାବି ଏବେ ଜୋର ଧରିଛି। ଆଉ ବିଧିବଦ୍ଧ ଭାବରେ ଦାବି ହାସଲ କରିବା ପାଇଁ କେତେକ ସଂଗଠନ ମଧ୍ୟ ଅଣ୍ଟା ଭିଡ଼ିଲେଣି। ତେବେ ଦେଖିବାର କଥା ସରକାର କେବେ ଜିଲ୍ଲା ଘୋଷଣା କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।